ପରିବା ଚାଷ କରି ଆଜି ସିଏ କୋଟିପତି। ଦିନେ ଚଳିବାରେ ଅସୁବିଧା ହେଉଥିଲା, ବର୍ତ୍ତମାନ ହସ ଖୁସିରେ ପରିବାର ଚଳୁଛି। ହଁ ଦର୍ଶକ ବନ୍ଧୁ, ପରିବା ଚାଷ କରି ରାତାରାତି ହୋଇଯାଇଛନ୍ତି କୋଟିପତି। ଶ୍ରମିକ ଅଭାବ ତଥା କମ୍ ଲାଭ ଯୋଗୁଁ ଚାଷ କାମରୁ ଅନେକ ଚାଷୀ ମୁହଁ ଫେରାଇ ନେଉଥିବା ବେଳେ ପନିପରିବା ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବଡ଼ଟିକା ଗାଁର ଜଣେ ଚାଷୀ। ପ୍ରାୟ 80 ଏକର ଜମିରେ ପରିବା ଚାଷ ସମେତ ଗେଣ୍ଡୁ ଫୁଲ, ପିଜୁଳି ଚାଷ କରି ଦିନକୁ ଲକ୍ଷେ ଟଙ୍କାରୁ ଅଧିକ ସିଏ ରୋଜଗାର କରୁଛନ୍ତି। କେବଳ ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକଙ୍କୁ ମଧ୍ୟ ଚାଷ କାମରେ ନିୟୋଜିତ କରି ରୋଜଗାର ଯୋଗାଇ ଦେଇପାରିଛନ୍ତି।
ଚାଷ ଯେତେ ଯାଇଛେ ସବୁ ମୁଁ ବୁଝାବୁଝି କରସି ସବୁ ଟୋଟାଲ୍। ଆଉ ବାହାରର କାମ ଯେତେ ଆମର ସରୋଜ ପ୍ରଧାନ ସେ ବାହାରଟା ମେଣ୍ଟେନ୍ କରସନ୍, ବାକି ସବୁ ମୁଇଁ ସମ୍ଭାଳ୍ସି। ଆଉ ଆମର ଇନ ଡେଲି ଷ୍ଟାଫ୍ 70ରୁ ଯେନ୍ ଦିନ ଯେନ୍ତା 100 ଜଣ ତକ୍ ଲେବର୍ ଷ୍ଟାଫ୍ ଡେଲି ଲାଗ୍ସନ୍। ଆଉ ଇନ ଚାଷ କରିକରି ଭଲ୍ ଲାଗୁଛେ। ଆର୍ ବାକି ଲୋକ୍ ବି ଆଜ୍ଞା ବି ବିସ୍ଥାପିତ ଅଞ୍ଚଳରୁ ଆସିକରି ଏତେ ଲୋକ ତାମାନେ ଗୋଟେ କାମ ଯୋଗେଇ ପାରୁଛନ୍, ସେଥିର୍ଲାଗି ଆଜ୍ଞାକୁ ବହୁତ ବଡ଼ ଅବଦାନ ଅଛି। ଆଉ ସବେ ଷ୍ଟାଫ୍ ମାନେ ବି ଆଜ୍ଞାଙ୍କର ଉପରେ ଖୁସି ଅଛନ୍। କାଁ ହେଲା ବେଲେ ସବୁବେଲେ ଦୁଃଖ ଟାଇମ୍ରେ ହଉ କି ସୁଖ ଟାଇମ୍ରେ ହଉ, ଆଜ୍ଞା ମାନେ ବହୁତ ସହଯୋଗ କରୁଛନ୍ ସମସ୍ତଙ୍କୁ। ଆଉ ଏଇଟା ଲୌକି ଲାଗିଛେ, କାଙ୍କଡ଼ ଲାଗିଛେ, ବାଇଗଣ ଲାଗିଛେ, କଲରା ଲାଗିଛେ, ଗେଣ୍ଡୁ ଫୁଲ ଲାଗିଛେ, ଆଉ 37 ମାୟା ଲାଗିଛେ।
ଇଏ ହେଉଛନ୍ତି ବଡ଼ଟିକା ଗ୍ରାମର ଚାଷୀ ସଞ୍ଜୟ ପ୍ରଧାନ। ପୂର୍ବରୁ ଲୋଇସିଙ୍ଗା ବ୍ଲକର ଗଡ଼ଶଙ୍କ ଡୁଙ୍ଗୁରିପାଲିରେ ସେ ରହୁଥିଲେ। ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପରେ ଏହି ଗ୍ରାମଟି ଜଳମଗ୍ନ ହେବା ପରେ ପ୍ରାୟ 2.5 ବର୍ଷ ହେଲା ସେ ବଡ଼ଟିକା ଗାଁରେ ରହି ଆସୁଛନ୍ତି। ଏଠାରେ ସେ 50 ଏକର ଜମି କିଣିବା ସହିତ 50 ଏକର ଜମି 20 ବର୍ଷିଆ ଲିଜ୍ରେ ନେଇଛନ୍ତି। ଧାନ ଅପେକ୍ଷା ପନିପରିବା ଚାଷରେ ଅଧିକ ଲାଭ ହେଉଥିବାରୁ ସେ ଟମାଟୋ, ବାଇଗଣ, କାକୁଡ଼ି, ଲାଉ, କଖାରୁ ଓ ଗେଣ୍ଡୁଫୁଲ ଚାଷ ସମେତ ପ୍ରାୟ 15 ଏକର ଜମିରେ ପିଜୁଳି ଚାଷ କରିଛନ୍ତି। ଦୈନିକ 2 ଟ୍ରକ୍ ପରିବା ଜିଲ୍ଲା ବାହାରକୁ ସେ ରପ୍ତାନୀ ବି କରୁଛନ୍ତି। ଏଥିସହିତ ସଞ୍ଜୟଙ୍କ ଚାଷ ଜମିରେ ଲୋଇସିଂହା ଓ ଆଗଲପୁର ଅଞ୍ଚଳର ପ୍ରାୟ 100 ଜଣ ଯୁବକ ଓ ଯୁବତୀ କାମ କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ଆମେ ଜଲବୁଡ଼ିରୁ ଗୋଟେ ଆଜ୍ଞାଟେ ଆସିଲେ, ଇନ ଜମିବାଡ଼ି ନେଇକରି ଚାଷ କଲେ, ସବୁ ପନିପରିବା ଚାଷ କରୁଛନ୍। ଆମେ ବାହାରକେ ତାମିଲନାଡ଼ୁ, ଚେନ୍ନାଇ କାମ କରି ଯାଉଥିଲୁ, ଆଉ ନେଇ ଯିବାର୍ ନ। ଇନ ଆମେ ଡେଲି କାମ କରି ଆସୁଛୁଁ, ଡେଲି 100 ଜଣ କାମ କରୁଛୁଁ। ଆରୁ ଭଲ୍ ପଇସା ପତର୍ ବି ଦେସନ୍, ଚାଷ ବାଡ଼ି ବି ଭଲ୍ କରୁଛନ୍। 80 ଏକର ଇନ ଜମିର ଚାଷ କରୁଛନ୍, ସବୁ ପନିପରିବା ଚାଷ ହଉଛେ।
ଏଟା ଜଲବୁଡ଼ିର ଆଜ୍ଞା ହାରେ ଆସିଲେ ଯେ ଏଠାନେ ଏଇଟା ଜମି ବାଡ଼ି ନେଇକରି ଏଇଟା ଚାଷ କଲେ। ଆମେ ଇଆଡ଼େ ସିଆଡ଼େ ଯାଉଥିଲୁ, ଯେହେତେ ଯାଉଥିଲୁ, ଦାଦନ ଖଟି ଯାଉଥିଲୁ। ଆସିନକା ଆସିଲେ ବୋଲେ ଏଠାନେ ଚାଷ କଲେ, ବାଇଗଣ କଲେ, ପାତଲଘଣ୍ଟା କଲେ, ଟମାଟର କଲେ, ମିର୍ଚା କଲେ, ଆଉ ବି ଅନେକ ଜିନିଷ୍ କଲେ। ବୋଇଲେ ଆମକେ ଏଇଟା ଆସିନକା କାମ କରବାର୍ ଲାଗି କହିଲେ ବେଲେ ଆମେ ଆସିନକା କାମ କରୁଛୁଁ। ଆର୍ କାହିଁ ନାଇଁ ଯିବାର୍ନ, ଏଠାନେ କାମ କରି କରି ଆମେ ଏଇଟା ଚଲୁଛୁଁ, ଏଛେନକା ଦୁଇ ପଇସା ପାଉଛୁଁ।
ଆଗାମୀ ଦିନରେ ଛତୁ ଚାଷ, କୁକୁଡ଼ା ଫାର୍ମ କରି ଅଞ୍ଚଳର ଶତାଧିକ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସଞ୍ଜୟ। ବର୍ଷସାରା ପନିପରିବା ଚାହିଦା ରହୁଥିବାରୁ ସେ ଦିନକୁ ପ୍ରାୟ ଲକ୍ଷେ ଟଙ୍କାରୁ ଅଧିକ ରୋଜଗାର କରୁଥିବା କ୍ୟାମେରା ସାମ୍ନାରେ କହିଛନ୍ତି। ସେପଟେ ଚାଷ କାମରେ ତାଙ୍କ ପୁଅ ତାଙ୍କୁ ସହଯୋଗ କରୁଥିବା ବେଳେ ସୁପରିଚାଳନା ପାଇଁ ଜଣେ ମ୍ୟାନେଜର ନିଯୁକ୍ତି ଦେଇଥିବା ସେ କହିଛନ୍ତି। ସେପଟେ ସ୍ଥାନୀୟ ବିହନ ବଦଳରେ ରାୟପୁରର ଏକ ନର୍ସରୀରୁ ଉନ୍ନତମାନର ଚାରା ଆଣି ଚାଷ କରୁଥିବାରୁ ଅଧିକ ଲାଭବାନ ହୋଇପାରୁଥିବା ସେ କହିଛନ୍ତି। ସେପଟେ ଜଳସେଚନ ପାଇଁ ସଞ୍ଜୟ ନିଜ ଜମିରେ ପୋଖରୀ ଓ ଗଭୀର ନଳକୂପ ଖୋଲି ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି। ଫଳରେ ପାଣିର ଅନାବଶ୍ୟକ ଅପଚୟ ହେଉନାହିଁ। ନୂତନ ଜ୍ଞାନକୌଶଳରେ ଚାରା ଉତ୍ପାଦନ ତଥା ଜଳସେଚନ ବ୍ୟବସ୍ଥା ହୋଇଥିବାରୁ ବେଶ୍ ସହଜରେ ଚାଷ କାମ ହୋଇପାରୁଥିବା ସେ କହିଛନ୍ତି। ସେପଟେ ଜିଲ୍ଲାର ଜଣେ ସଫଳ ଚାଷୀ ଭାବେ ସଞ୍ଜୟ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ତେବେ କୃଷି ବିଭାଗ ତରଫରୁ ଅଦ୍ୟାବଧି କୌଣସି ପ୍ରୋତ୍ସାହନ ମିଳିପାରିନଥିବାରୁ ସଞ୍ଜୟ କ୍ଷୋଭ ପ୍ରକାଶ କରିଛନ୍ତି। ସରକାରୀ ସ୍ତରରେ ଆବଶ୍ୟକ ପ୍ରୋତ୍ସାହନ ମିଳିଲେ ଚାଷରେ ଅଧିକ ସଫଳତା ମିଳିବା ସହିତ ସ୍ଥାନୀୟ ଯୁବକ ଯୁବତୀଙ୍କୁ ସେ ଅଧିକ କର୍ମସଂସ୍ଥାନ ଯୋଗାଇ ଦିଆଯାଇପାରନ୍ତା ବୋଲି ସେ କ୍ୟାମେରା ସାମ୍ନାରେ ସବୁ କହିଛନ୍ତି।
ଚାଷକେ ବେଶୀ ଗୁରୁତ୍ୱ ଦେସି, ମୋତେ ଖୁସି ଲାଗ୍ସି ମୂଳ ଦିନ। ଆଉ ଇନ ଆମର୍ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରେରଣାରେ ମୁଇଁ କରୁଛେଁ। ଏଇଟା ସହଯୋଗ ସବୁ କିଛି ଯୋଗାଇ ଦେଇଛନ୍ ସାର୍ ମୋତେ, ସେଥିର୍ଲାଗି ମୁଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ। ଆଉ ଖୁସି ବି ଲାଗୁଛେ ମୋତେ କରବାର୍ ଲାଗି। ଆଉ ପ୍ରାୟ 70ରୁ 80 ଏକର ଚାଷ ହଉଛେ ମୋରଟା ଆଜ୍ଞାଟା। ବାଇଗଣ ହଉଛେ, ଗେଣ୍ଡୁ ଫୁଲ ହଉଛେ, ପିଜୁଳି ହେଇଛେ, ତାପରେ ଲାଉ ହେଇଛେ, କାକୁଡ଼ି ହେଇଛେ, କଲରା ହେଇଛେ, ସବୁ ଏକରେ 70-80 ଏକର ଭିତରେ ଚାଷ ହଉଛେ ମୋରଟା।
ହାରାହାରି କେତେ ଲୋକ ଇନ କର୍ମ ନିଯୁକ୍ତି ଦେଇଛନ୍?
100ରୁ 120 ଲୋକ ଭିତରେ ସବୁବେଲେ କାମ କରୁଛନ୍ ଆଜ୍ଞା ମୋରଟା। ଆଗରୁ 50-60 କରୁଥିଲେ, ଏବେ ଟିକେ ବେଶୀ ଫଲ୍ ହେବାରୁ ତାପରେ 100 ଉପରକେ ଲେବର ବଢ଼େଇ ଦେଇଛେ ମୁଇଁ।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।